ହାଏ ସାଙ୍ଗମାନେ, ମୁଁ ହେଉଛି ଗୁ। ଆଜି ମୁଁ ଆପଣମାନଙ୍କୁ କିଛି ମହତ କଥା କହିବି। ଆପଣମାନେ ସବୁବେଳେ ମନେ ରଖିବେ, ତିନୋଟିକୁ ସବୁବେଳେ ରକ୍ଷା କରିବେ: ପ୍ରେମ, ବନ୍ଧୁତା ଓ ଶପଥ। ତିନୋଟି ପ୍ରତି ସବୁବେଳେ ସତର୍କ ରହିବେ: ଚରିତ୍ର, ବାକ୍ୟ ଓ ଆଚରଣ। ତିନୋଟି ଜିନିଷକୁ ସବୁବେଳେ ତ୍ୟାଗ କରିବେ: ଧୂମ୍ରପାନ, ମଦ୍ୟପାନ ଓ ଦ୍ୟୁତ କ୍ରୀଡ଼ା। ତିନୋଟିକୁ ସବୁବେଳେ ସଂଯମ କରିବେ: କାମ, କ୍ରୋଧ ଓ ଜିହ୍ୱା। ତିନୋଟିକୁ ସବୁବେଳେ ପ୍ରଶଂସା କରିବେ: ସଙ୍ଗୀତ, ଜ୍ଞାନ ଓ ସୁନ୍ଦରତା। ଆଉ ଶେଷରେ କହିବି, ତିନୋଟିକୁ ସବୁବେଳେ ମନେ ରଖିବା ନିହାତି ଜରୁରୀ: ସତ୍ୟ, କର୍ତ୍ତବ୍ୟ ଓ ମୃତ୍ୟୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।